Hi everyone, welcome to Odia vlog. ଭୋଜି ଦିନ ସ୍ପେଶାଲ ଗେଷ୍ଟରେ ଅନୁଦିଦିଙ୍କ ପରିବାର ଲୋକ ବି ଆସିଥିଲେ। ଖାଲି ଓଡ଼ିଶା ନୁହେଁ, ଛୁଟି ଥିଲା ବୋଲି ତାଙ୍କ ଗେଷ୍ଟ ସବୁ ଛତିଶଗଡ଼ରୁ ବି ଆସିଥିଲେ। ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସମ୍ବଲପୁରୀ ଫ୍ରକ୍ ଆଣିଦେଇଥିଲେ ଝିଅ ପାଇଁ, ପୁଣି ମୋ ପାଇଁ ବି ଶାଢ଼ୀ ଆଣିଦେଇଥିଲେ। ଆଜି ଦିନରେ ଏଇଟା ମୋର ସେକେଣ୍ଡ ଗିଫ୍ଟ ଥିଲା। ମା ଗୋଟେ ଶାଢ଼ୀ ଦେଇଥିଲେ ଆଉ ଆଣ୍ଟି ଏବେ ଦେଲେ। ବହୁତ ବହୁତ thank you aunty. ଦୁଇଟା ଗାଡ଼ିରେ ତ ଲୋକ ଆସିଥିଲେ, ହେଲେ ଯେଉଁମାନେ ଆସିନଥିଲେ ଗାଁରୁ, ସେମାନେ ସାନଭି ପାଇଁ ସଗୁନରେ ପଇସା ସବୁ ପଠେଇଥିଲେ। ସବୁ ପିଉସୀ, ଦାଦା, ଭାଇ, କାକି ସମସ୍ତଙ୍କୁ ସାନଭି ତରଫରୁ ଧନ୍ୟବାଦ। ସେ ବିନ୍ଦାସ ତାର ଲଫାଫା ସବୁ ଧରିକି ଖେଳୁଥାଏ। ଏତେ ସବୁ ଗିଫ୍ଟ ବାଦେ ମୋ ପାଇଁ ସ୍ପେଶାଲି ତାଙ୍କ ଭାଇ ଜିତେନ ଆତ ବି ଆଣିଦେଇଥିଲେ, ସୀତାଫଳ ବା କଷ୍ଟାର୍ଡ ଏପୁଲ ଯେଉଁଟାକୁ କୁହନ୍ତି। ପୁରା ଦେଶୀ ବାଲା, ଏତେ ସୁନ୍ଦର ମିଠା ଥିଲା, ପାଚିକି ପୁରା ଗୋଟେ ପେଟି ଆସିଥିଲା। ହେଲେ ସମସ୍ତଙ୍କୁ ଏତେ ପସନ୍ଦ ଥିଲା, ସବୁ ଏକାଥରେ ହିଁ ଖାଇ ସାରିଦେଲେ। ସାନଭି ତା ବଡ଼ବାପା ବଡ଼ମାଙ୍କ ସହିତ ବହୁତ କମ୍ଫର୍ଟେବଲ୍, ବହୁତ ଟାଇମ୍ ସେମାନଙ୍କ ସହିତ ଥାଏ ଗେମ୍ ଖେଳି ଖେଳି। ଏବେ ଆସିଲା ଛୋଟ ପିଲାର ଜିଦ୍ ଆଉ କାନ୍ଦ। ମାମୁଙ୍କ ନାତି, ଯିଏକି ସାନଭିରୁ ମାତ୍ର 15 ଦିନରେ ହିଁ ବଡ଼, ସେ ସାନଭିକୁ ତା ଜେଜେବାପା କୋଳରେ ଦେଖି କାନ୍ଦିବାରେ ଲାଗିଲା। ତା ପ୍ଲେସ୍ ଆଉ ପ୍ୟାର ସାନଭିକୁ କେମିତି ମିଳିଗଲା ବୋଲି ସେ କାନ୍ଦୁଥାଏ। ଆଉ ଆମ ସାନଭି ସିଚୁଏସନ୍ ତ ନ ବୁଝିପାରି ସକ୍ରେ ଦେଖୁଥାଏ କି ଭାଇଟା କ'ଣ ପାଇଁ କାନ୍ଦୁଛି ବୋଲି। ସେ ଜମା ରାଜି ହେଲାନି ତା ଜେଜେବାପା କୋଳ ସେୟାର କରିବା ପାଇଁ। ସେ ଏତେ କାନ୍ଦିଲା, ଶେଷରେ ମମି ସାନଭିକୁ ଧରିଲେ ଆଉ ସେ ତା ଜେଜେବାପା କୋଳରେ ବସି ସାନଭିକୁ ରାଗିକି ଅନଉଥିଲା। ଭାଇଟା ତ ମୁଡ଼ିଥିଲା, ହେଲେ ତା ଭଉଣୀ ହିମାଂଶୀ ଖୁସିରେ ତା ବାପା ସହିତ ସାନଭି ସହିତ ମିଶିକି ସେଲ୍ଫି ନେଲା। ସେ ସମୟରେ ସମୀରଙ୍କ ବାକି ସାଙ୍ଗମାନେ ବି ଆସି ପହଞ୍ଚିଲେ। ସବୁ ରାୟଗଡ଼ାରୁ ଜବ୍ରୁ ଛୁଟି ନେଇ ଆସିଥିଲେ।
ଚାଲ ମାମା, ଫଟୋ ଉଠେଇବା, ଫଟୋ ଫଟୋ। କାଇ କାଇ।
ଭାଇଟା ବହୁତ ବେବି ଫ୍ରେଣ୍ଡଲି ବୋଧେ, ବହୁତ ଖୁସିରେ ସାନଭି ସହ ଖେଳୁଥାନ୍ତି। ତାଙ୍କ ୱାଇଫ୍ ସମୀରଙ୍କ ପିଲାଦିନର ସାଙ୍ଗ। ଦିଦି ଆଉ ଭାଇ ଦୁଇ ଜଣ ଯାକ ବ୍ୟାଙ୍କରେ ଜବ୍ କରନ୍ତି। ସେ ସାନଭିକୁ କହୁଥାନ୍ତି, "ମୁଁ ତୋର ସବୁଠୁ ବଡ଼ ଫ୍ୟାନ୍ ହେଲା, ସବୁ ଭିଡ଼ିଓସ୍ ଦେଖେ ଆଉ ଆଜି ଏତେ ଦିନ ପରେ ତୋତେ ଦେଖିଲି," କହୁଥାନ୍ତି। ସେ ତ ଆମ ଛୁଆକୁ ବହୁତ ହିଁ ଗେଲ କରୁଥିଲେ। ମୁଁ ଦିଦିଙ୍କ ସହ ଯେବେ ପ୍ରଥମ ଦେଖା ହେଇଥିଲି ମ୍ୟାରେଜ୍ ପରେ, ସେ ମୋତେ ଗୋଟେ କଥା ସେୟାର କରିଥିଲେ। ଏତେ ଫନି ଆଉ ଚାଇଲ୍ଡିସ୍ ହରକତ ସମୀରଙ୍କର, ଶୁଣନ୍ତୁ। ଦିଦି ଆଉ ସମୀର କିଛି ସମୟ ପାଇଁ ଗୋଟେ ସ୍କୁଲରେ ପଢ଼ୁଥିଲେ। ସେତେବେଳେ ଯଦି ସ୍କୁଲରେ ଫାଇଟ୍ ହେଇଯାଏ ତ ସମୀର ଦିଦିଙ୍କୁ କହୁଥିଲେ, "ତୁ ଆମ ଘରେ ସେଦିନ ଖାଇଥିଲୁ, ଏବେ ରିଟର୍ନ କରେ, ନହେଲେ ମୋ କଥା ମାନେ।" ବାଇ ଦ we, ଏମିତି ହିଁ କିଛି ବଚପନା ଆଉ ଜିଦ୍ ତାଙ୍କ ଭିତରେ ଏବେ ବି ଅଛି। ସତ୍ୟ ଭାଇ ସେଇ ଟାଇମ୍ରେ ବି ପ୍ରେଜେଣ୍ଟ ଥିଲେ, ତ ସମୀର ତାଙ୍କ ଫ୍ରେଣ୍ଡମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରୁଥିଲେ। ଏବେ ଆସିବା ନ୍ୟୁ ଫ୍ରେଣ୍ଡମାନଙ୍କ ସହିତ ଆମେ ଫଟୋଜ୍ ବି ନେଲୁ।
ଇସ୍, ଡ୍ରେସ୍ କେମିତି ଲାଗିଲା? କେମିତି ଲାଗୁଛ ତମେ ପିନ୍ଧିକି? ଭଲ ଲାଗୁଛ?
ଗାଁରେ ଅଲରେଡ଼ି ବହୁତ ପୂଜା ଚାଲୁଥାଏ, ନନ୍ଦିଆମା ବା ହରଗୌରୀ ପୂଜା ଆଉ ଜହ୍ନିଓଷା ପୂଜା। ଗୋଟେ ଡ୍ୟାନ୍ସ ସଙ୍ଗ ଲଗେଇ ବେବି ଗାର୍ଲସ ମାନେ ଗ୍ରୁପ୍ ଡ୍ୟାନ୍ସ ପରଫର୍ମାନ୍ସ ପାଇଁ ରେଡ଼ି ହେଲେ। ସବୁ ଚୁଇଁ ଚୁଇଁ ଛୁଆମାନଙ୍କ ପାଇଁ ନ୍ୟୁ ଡ୍ରେସ୍ ବି ଆରେଞ୍ଜ ହେଇଥିଲା। ଲଗ୍ନା ଆଉ ଶ୍ରେୟା ପୁରା ବାର୍ବି ଡଲ୍ ଲାଗୁଥିଲେ। ଦୁଇ ଜଣଙ୍କୁ ଡ୍ରେସ୍ ଏତେ ପସନ୍ଦ ହେଲା, ଇଭିନିଂ ଯାଏଁ ପିନ୍ଧିକି ରଖିଥିଲେ। ଡ୍ୟାନ୍ସ ମ୍ୟୁଜିକ୍ ତ ସାଇଲେଣ୍ଟ ହିଁ ଅଛି। ଏଇ ସଙ୍ଗ ଆଉ ଷ୍ଟେପ୍ ଏତେ ଟ୍ରେଣ୍ଡିଂ ଯେ ଆପଣମାନେ ଗେସ୍ କରି ହିଁ ନେଇଥିବେ। ନାହିଁ ଯଦି ସର୍ଟସ୍ ଅଲରେଡ଼ି ଅପଲୋଡ଼େଡ଼ ଅଛି ଚ୍ୟାନେଲରେ, ପ୍ଲିଜ୍ ଚେକ୍ କରିକି ଦେଖନ୍ତୁ। ଇଭିନିଂ ହେଇଗଲା, ଅନୁଦିଦିଙ୍କ ଫ୍ୟାମିଲି ବିଦାୟ ନେଲେ। ରାତି ରହିବା ପାଇଁ ରିକ୍ୱେଷ୍ଟ ତ କଲୁ, ହେଲେ ମର୍ଣ୍ଣିଂରେ ବହୁତ ଜଣଙ୍କ ଅଫିସ୍ ଥିଲା, ସେଥିପାଇଁ ସେମାନେ ରିଟର୍ନ କରିବେ ବୋଲି ଡିସାଇଡ୍ କଲେ। ସନ୍ଧ୍ୟାରେ ଗାଁରେ ପୂଜା ଫଙ୍କସନ୍ ସବୁ ଷ୍ଟାର୍ଟ ହେଇଗଲା। ପୁରା ଗହଳି ଚହଳି ଲାଗୁଥାଏ। ସାନଭି ଲୁସି ଦିଦି କୋଳରେ କାଖ ହେଇକି ଗାଁର ନାଚ ବାଜା ସବୁ ଏନ୍ଜୟ କରୁଥାଏ। କିଛି ସମୟ ପରେ ସାନଭି କାନ୍ଦିବାରେ ଲାଗିଲା, ତ ତାକୁ ସବୁଠୁ ବଡ଼ ବଡ଼ମା ତାର ଜିନା ଦିଦି ନେଇଗଲେ। ଲୋକ ସବୁ ଲୋକାଲ ବାଜାରେ ପୁରା ମଜି ଯାଇ ଡ୍ୟାନ୍ସ କରୁଥାନ୍ତି। ହରଗୌରୀ ବା ନନ୍ଦିଆମାଙ୍କ ମୂର୍ତ୍ତି ଗାଁ ଭ୍ରମଣରେ ବାହାରିଲା। ଘରେ ଘରେ ପୂଜା ପାଇ ସେ ଧୀରେ ଧୀରେ ଆସୁଥାନ୍ତି। ସାନଭି ନାଚ ବାଜା ଏନ୍ଜୟ କରୁଥିଲା। ତା ପାପା କିଛି ଅଲଗା ହିଁ ସରପ୍ରାଇଜ ପ୍ଲାନ୍ କରିଛନ୍ତି ଝିଅର ଫାଷ୍ଟ କାର୍ଯ୍ୟରେ। ସେ ସବୁ ଏନ୍ଜୟମେଣ୍ଟ ଆମେ ନେକ୍ସଟ ପାର୍ଟରେ ଦେଖିବା। Bye bye, see you soon. ଭିଡ଼ିଓଟିକୁ ଲାଇକ୍ ସିଓର କରିବେ। Love you all.